ନୀଳକଣ୍ଠ ନାଁରେ ଜଣେ ଶିବ ଭକ୍ତ ଥିଲା। ତାକୁ କେବଳ ତା କାମରେ ମତଲବ ଥିଲା। ନୀଳକଣ୍ଠ କୀର୍ତ୍ତନ, ଅଷ୍ଟମ ପ୍ରହରୀ ଏବଂ ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଶିବ ହୋଇ ଅଭିନୟ କରୁଥିଲା। ତା ବଦଳରେ ନୀଳକଣ୍ଠକୁ ଯାହା ବି ଟଙ୍କା ମିଳୁଥିଲା, ସେ ଖୁସି ଖୁସି ସେଇ ଟଙ୍କାକୁ ନେଇ ଘରକୁ ଆସିଯାଉଥିଲା।
ପୂର୍ଣ୍ଣିମା, ଏଇ ନିଅ, ଏଇଟା ମୋର ଆଜିର ରୋଜଗାର। ତୁମେ କହୁଥିଲ ନା ସଉଦା କିଣିବା ପାଇଁ, ଏଇ ଟଙ୍କାରେ ନେଇ ଆସିବା। ଏବେ ତ ତୁମକୁ ନିଜ ସହିତ ନିଜ ହବାକୁ ଥିବା ପିଲାର ବି ଧ୍ୟାନ ରଖିବାକୁ ପଡ଼ିବ।
ତୁମେ ମୋ କଥା ଚିନ୍ତା କରନି।
ଆରେ, ଚିନ୍ତା କେମିତି କରିବିନି? ତୁମେ ଆସିବା ପରେ ଆମ ଜୀବନରେ ଏତେ ବଡ଼ ଖୁସି ଆସିଛି। ମୁଁ ମୋ ହବାକୁ ଥିବା ପିଲାକୁ ବହୁତ ଭଲରେ ରଖିବି, ଆହୁରି ଅଧିକ ପରିଶ୍ରମ କରିବି।
ଏମିତି ହିଁ ଦିନେ ନୀଳକଣ୍ଠ ଗୋଟେ ଧାର୍ମିକ ସମାରୋହକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଶୁଣ ନା, ବାହାରେ ଏତେ ଜୋରରେ କଳସୀ ମୁହଁରେ ବର୍ଷା ଢାଳୁଛି, ତୁମେ ଯିବ କେମିତି?
ପୂର୍ଣ୍ଣିମା, ମୋର ଯିବା ବହୁତ ଜରୁରୀ। ମୁଁ ଏଇ କାର୍ଯ୍ୟକ୍ରମ ପାଇଁ ଟଙ୍କା ଆଡ଼ଭାନ୍ସ ନେଇସାରିଛି। ଆଉ ବର୍ଷା ହଉ କି ଶୀତ ହଉ କି ଗରମ, ଆମକୁ ତ ପରିଶ୍ରମ କରିବାର ହିଁ ଅଛି। ଯଦି ପରିଶ୍ରମ କରିବିନି, ତାହେଲେ ଆମ ପିଲାର ଆଉ ତୁମର ଧ୍ୟାନ କେମିତି ରଖିବି କହିଲ? ଯଦି ମନା କରିଦେବି, ତାହେଲେ କଥାଟା ବହୁତ ଖରାପ ହବ। ଲାଗୁଛି ମୋର ଫୋନ୍ ବାଜିଲାଣି। ହ୍ୟାଲୋ, ଆଜ୍ଞା ଭାଇ, ଅଲଗା କଳାକାରମାନେ ଆସିଗଲେଣି? ମେକଅପ୍ ବାଲା ଆସିଗଲାଣି କି? ଆରେ, ବାହାରେ ଏତେ ବର୍ଷା ଯେ ପାଣି ଅଣ୍ଟେ ଯାଏଁ ଅଛି। ମୁଁ କାରରେ ତୋ ଗଳି ସାମ୍ନାରେ ଅଛି। ମେକଅପ୍ ମ୍ୟାନ୍ ବି ଗାଡ଼ି ଭିତରେ ଅଛି। ତୁ କାରରେ ହିଁ ରେଡ଼ି ହେଇଯିବୁ। ତୁ ଛତା ନେଇକି ଚାଲିଆ। ଆଚ୍ଛା, ଠିକ୍ ଅଛି ଭାଇ, ତୁମେ ସେଇଠି ରୁହ, ମୁଁ ଆସୁଛି। ପୂର୍ଣ୍ଣିମା, ମୋତେ ଛତାଟା ଦେଇଦିଅ। ଗାଡ଼ି ଘର ପର୍ଯ୍ୟନ୍ତ ଆସିପାରିବନି ବର୍ଷାରେ, ମୋତେ ଅଧା ରାସ୍ତାକୁ ଯିବାକୁ ପଡ଼ିବ।
ନୀଳକଣ୍ଠ ଛତା ନେଇ ଗଳି ଯାଏ ରାସ୍ତାରେ ଯାଉ ହିଁ ଥିଲା କି ସେତିକି ବେଳେ ଗୋଟେ ବଡ଼ କାନ୍ଥ ନୀଳକଣ୍ଠ ଉପରେ ପଡ଼ିଗଲା। ଆ! ଆଖପାଖର ଲୋକମାନେ ଯେତେବେଳେ ନୀଳକଣ୍ଠର ଚିତ୍କାର ଶୁଣନ୍ତି ତ ଡରିଯାଆନ୍ତି। ଏତିକି ବେଳେ ନୀଳକଣ୍ଠର ଆୱାଜ ଶୁଣି ପୂର୍ଣ୍ଣିମା ବି ଚାଲିଆସେ। କିଛି ଲୋକ ସହ ମିଶି ପୂର୍ଣ୍ଣିମା ଶୀଘ୍ର ନୀଳକଣ୍ଠକୁ ନେଇ ହସ୍ପିଟାଲରେ ପହଞ୍ଚେ। ଡକ୍ଟର, ମୋ ସ୍ୱାମୀ ଠିକ୍ ହେଇଯିବେ ନା? ତାଙ୍କୁ ବେଶୀ ଆଘାତ ତ ଲାଗିନି ନା?
ଦେଖନ୍ତୁ ମ୍ୟାଡ଼ାମ, ଏବେ କିଛି କୁହାଯାଇପାରିବନି। ତାଙ୍କ ଗୋଡ଼ରେ ଏତେ ଭାରି ଜିନିଷ ପଡ଼ିଯାଇଥିବାରୁ ବହୁତ ଆଘାତ ଲାଗିଛି। ଅପରେସନ୍ ପରେ ହିଁ ଜଣାପଡ଼ିବ।
ହେ ମହାଦେବ, ଏସବୁ କ'ଣ ହେଇଗଲା? ମୋ ସ୍ୱାମୀଙ୍କୁ ଠିକ୍ କରିଦିଅ ପ୍ରଭୁ, ତାଙ୍କର କିଛି ବି ନ ହଉ। ପୂର୍ଣ୍ଣିମା, ତୁ ନିଜକୁ ନିଜେ ସମ୍ଭାଳ। ତୁ ଗର୍ଭବତୀ ଅଛୁ। ଯଦି ତୁ ବେଶୀ କାନ୍ଦିବୁ, ତାହେଲେ ପିଲା ଉପରେ ପ୍ରଭାବ ପଡ଼ିବ। ସବୁ ଠିକ୍ ହେଇଯିବ। ଭଗବାନ ଶିବଶଙ୍କରଙ୍କ ଉପରେ ବିଶ୍ୱାସ ରଖ, ସେ ନୀଳକଣ୍ଠକୁ କିଛି ବି ହେବାକୁ ଦେବେନି।
ପୂର୍ଣ୍ଣିମା ମ୍ୟାଡ଼ାମ, ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ଗୋଟିଏ ଗୋଡ଼ ପୁରାପୁରି ଅକାମୀ ହୋଇଯାଇଛି। ସେ ଆଉ ସେଥିରେ କିଛି ବି କରିପାରୁନାହାନ୍ତି। ସେ କେବଳ ବିଛଣାରେ ହିଁ ବସି ରହିବେ। କିଛି ମାସ ପରେ ସେ ସାହାରା ବାଡ଼ି ଧରି ଚାଲିପାରିବେ। ପୂର୍ଣ୍ଣିମା, ମୋ ଗୋଡ଼ ଅକାମୀ ହେଇଗଲା। ପୂର୍ଣ୍ଣିମା, ମୁଁ ଏବେ ଆଉ କାମ କରିପାରିବିନି। ଏଇ ଗୋଡ଼ ସାହାଯ୍ୟରେ ତ ମୁଁ ରୋଜଗାର କରିପାରୁଥିଲି, କିନ୍ତୁ ମୁଁ ଏବେ ପଙ୍ଗୁ ହେଇଗଲି।
ତୁମେ ଜମାରୁ ବି ମନ ଦୁଃଖ କରନି। ବୋଧେ ଭଗବାନ ଆମର ପରୀକ୍ଷା ନେଉଛନ୍ତି। ଆମକୁ ବା ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। ମୁଁ ତୁମର ସାହସ ହେବି, ତୁମେ ସାହସ ହରାଅନି। ଗୋଡ଼ କାମ ନ କରିବାରୁ ସେ ବିଛଣାରେ ପଡ଼ି ରହିଲା, ଯେଉଁଥିପାଇଁ ନୀଳକଣ୍ଠ ସେଇ କାମକୁ ବି କରିପାରୁନଥିଲା, ଯେଉଁ କାମ ଏବେ ପର୍ଯ୍ୟନ୍ତ ତା ଘରେ ଚୁଲି ଜଳିବାର ରାସ୍ତା ଥିଲା। ନୀଳକଣ୍ଠର କାମ ବନ୍ଦ ହୋଇଯିବାରୁ ତା ସାଙ୍ଗମାନେ ବି ତାଠାରୁ ମୁହଁ ବୁଲେଇ ନେଲେ। ସେ କହନ୍ତି ନା, ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନୁହନ୍ତି। ଧୀରେ ଧୀରେ ନୀଳକଣ୍ଠ ଘରେ ଟଙ୍କାର ଅଭାବ ହେବାକୁ ଲାଗିଲା ଆଉ ସେମାନେ ଭିକାରୀ ଅବସ୍ଥାକୁ ଚାଲି ଆସିଲେ। ପୂର୍ଣ୍ଣିମା ଗର୍ଭବତୀ ଥିଲା, କିନ୍ତୁ ତାକୁ ଏବେ ଖାଇବା ପାଇଁ ଯଥେଷ୍ଟ ଭୋଜନ ମିଳିପାରୁନଥିଲା। ସେଇଥିପାଇଁ ସେ ଏବେ ଆହୁରି କମଜୋର ହୋଇଗଲା। ଦିନେ ନୀଳକଣ୍ଠ ବହୁତ ଜୋରରେ କାନ୍ଦିବାକୁ ଲାଗିଲା।
ହେ ଶିବ ଶଙ୍କର, ତୁମେ ଦେଖୁଛ ନା ମୋର କ'ଣ ଅବସ୍ଥା ହେଇଗଲାଣି? ମୋ ପାଖରେ ଏତିକି ଟଙ୍କା ବି ନାହିଁ ଯେ ମୁଁ ମୋ ଗର୍ଭବତୀ ସ୍ତ୍ରୀକୁ ପେଟ ପୂରା ଖାଇବାକୁ ଦେଇପାରିବି। ସେ ବିଚାରୀ ମୋତେ କିଛି ବି କହେନି। କିଛି ଖାଇବାକୁ ନଥିଲେ ପାଣି ପିଇ ଶୋଇପଡ଼େ। ପ୍ରଭୁ, କାଲି ପୂର୍ଣ୍ଣିମାର ମହାଶିବରାତ୍ରି ବ୍ରତ ଅଛି, ଆଉ ଘରେ ଫଳମୂଳ କ'ଣ, ଗୋଟେ ଚାଉଳ ବି ନାହିଁ। ସେ ଗର୍ଭବତୀ ସ୍ତ୍ରୀ ଲୋକଟା କ'ଣ ଖାଇ ତା ବ୍ରତ ଭାଙ୍ଗିବ? ଭଗବାନ, ମୋର ସାହାଯ୍ୟ କର ଭଗବାନ।
ନୀଳକଣ୍ଠ ପୂର୍ଣ୍ଣିମାକୁ କିଛି ନ କହି ହିଁ କାମ ଖୋଜିବାକୁ ବାହାରି ପଡ଼େ। ରାସ୍ତାରେ ଭଗବାନ ଶିବଙ୍କର ମନ୍ଦିର ପଡ଼େ, କିନ୍ତୁ ନୀଳକଣ୍ଠ ସିଡ଼ି ଚଢ଼ି ପ୍ରଭୁଙ୍କୁ ଦର୍ଶନ ବି କରିପାରୁନଥିଲା। ସେଇଥିପାଇଁ ସେ ବାହାରୁ ହିଁ ଶିବ ଠାକୁରଙ୍କୁ ପ୍ରଣାମ କରି ଆଗକୁ ବଢ଼ିଲା। ସେତିକି ବେଳେ
ନୀଳକଣ୍ଠ ଭାଇ, ଓ ନୀଳକଣ୍ଠ ଭାଇ! ଇଏ ତ ହରିଶ ଫୁଲବାଲାର ସ୍ୱର। ଆରେ ହରିଶ ଭାଇ, ତୁମେ? ହଁ ଭାଇ, ମୁଁ ବହୁତ ଦିନ ପରେ ତୁମକୁ ଦେଖିଲି। ହେଲେ ଏସବୁ କ'ଣ ଦେଖୁଛି ଭାଇ? ଏସବୁ କେବେ ହେଇଗଲା?
ନୀଳକଣ୍ଠ ହରିଶ ଫୁଲବାଲାକୁ ସବୁ ଘଟଣା କହେ। ନୀଳକଣ୍ଠର ଦୁଃଖ ଭରା କାହାଣୀ ଶୁଣି ହରିଶ ଆଖିରେ ବି ଲୁହର ଦରିଆ ଆସିଯାଏ।
ଗୋଟେ କାମ କରିବା ଭାଇ, ମୁଁ ତ ସବୁଦିନ ଫୁଲ ତୋଳି ବିକ୍ରି କରେ। କାଲି ମହାଶିବରାତ୍ରି ଅଛି ତ ବେଶୀ ବିକ୍ରି ହବ। ମୁଁ ଏକା ଆଉ କେତେ ବିକ୍ରି କରିବି? ତୁମକୁ ବି ଅଧା ଫୁଲ ଆଉ ବେଲପତ୍ର ଆଣିଦେବି, ତୁମେ ବସି ବିକିବ। କିଛି କମ୍ ସେ କମ୍ ଟଙ୍କା ତ ହେଇଯିବ ନା ତୁମର? ହରିଶ ଭାଇ, ତୁମର ବହୁତ କୃପା ହବ। ତୁମେ ମୋତେ କେବଳ ଫୁଲ ଆଉ ବେଲପତ୍ର ଆଣିଦିଅ। ସେତିକି ହେଲେ ମୋ ସ୍ତ୍ରୀ ପୂଜା କରିବା ପାଇଁ ଅନ୍ତତଃ ପୂଜା ସାମଗ୍ରୀ ମୁଁ କିଣିପାରିବି। ଧନ୍ୟବାଦ ଭାଇ, ମୋ ପାଇଁ ଏତେ ଚିନ୍ତା କରିଥିବାରୁ। ଚିନ୍ତା କରିବା ଲୋକ ମୁଁ ନୁହେଁ ଭାଇ, ସେଇ ଭୋଲେନାଥ। ଏ ଦୁନିଆରେ ଯାହା ବି କିଛି ହଉଛି, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ହଉଛି।
ହରିଶ ଫୁଲବାଲା ଫୁଲ ଆଣି ନୀଳକଣ୍ଠକୁ ଫୁଲ ଆଉ ବେଲପତ୍ର ଦେଇଦିଏ ଆଉ ନୀଳକଣ୍ଠକୁ ଘରକୁ ନେଇ ଛାଡ଼ିଦିଏ। ତା ପରଦିନ ନୀଳକଣ୍ଠ ସବୁ ଫୁଲକୁ ମାଳ କରି ଆଉ ବେଲପତ୍ରକୁ ନେଇ ମନ୍ଦିର ବାହାରେ ବିକ୍ରି କରିବା ପାଇଁ ବସିପଡ଼େ। କିନ୍ତୁ ସେ କହନ୍ତି ନା, କିଛି ଲୋକ କାହାର କାମ ଦେଖି ସହିପାରନ୍ତିନି। ତାଙ୍କ ପାଖରେ ସବୁ ଥାଇ ବି ଜଣେ ଗରିବ ଦୁଃଖୀ ଲୋକକୁ କେବେ ସାହାଯ୍ୟ କରିବେନି। ସେଇ ମନ୍ଦିର ସାମ୍ନାରେ ଗୋଟେ ପୂଜା ସାମଗ୍ରୀ ଆଉ ଫୁଲ ଆଦିର ବଡ଼ ଦୋକାନ ଥିଲା। ତାର ମାଲିକ ନୀଳକଣ୍ଠ ସହ ଝଗଡ଼ା କରିବାକୁ ଲାଗିଗଲା।
ଓଏ, ତୁ ଏଇଠି କାହାକୁ ପଚାରିକି ବସିଛୁ? ମୁଁ ଏଇ ମନ୍ଦିର ସାମ୍ନାରେ ବର୍ଷ ବର୍ଷରୁ ଫୁଲ ଆଉ ପୂଜା ସାମଗ୍ରୀର ଦୋକାନ ଚଲେଇ ଆସୁଛି। ଆଉ ଆଜି ଏମିତିରେ ବି ମହାଶିବରାତ୍ରି, ତ ଭଲ ବେପାର ହବାର ଅଛି। ଆଉ ତୁ ମଝିରେ ଆସି ମୋ ଟଙ୍କାରେ ଭାଗ ବସେଇବାକୁ ଲାଗିଗଲୁ। ଭାଇ, ମୋତେ ଟଙ୍କାର ବହୁତ ଆବଶ୍ୟକତା ଅଛି। ମୋତେ କିଛି ସମୟ ପାଇଁ ଏଇଠି ବସିବାକୁ ଦିଅ। ଅଳ୍ପ ଫୁଲ ଆଉ ବେଲପତ୍ର ବିକି କରି ମୁଁ ଏଇଠୁ ଚାଲିଯିବି। ହେଁ, ଜମାରୁ ନୁହେଁ, କିଛି ଶୁଣିବିନି ମୁଁ। ତୁ ଏଇଠୁ ହଟିବୁ ନା ମୁଁ ଗଇଠା ମାରି ତୋତେ ହଟେଇବି? କେଜାଣି କୁଆଡୁ କୁଆଡୁ ସବୁ ନୂଆ ଧନ୍ଦା ଆରମ୍ଭ କରିବାକୁ ଚାଲି ଆସନ୍ତି ଆଉ ଆମ ଧନ୍ଦା ଚପଟ କରିଦିଅନ୍ତି।
ବିଚରା ନୀଳକଣ୍ଠ ଆଶାବାଡ଼ି ସାହାଯ୍ୟରେ ସବୁ ଫୁଲ ଆଉ ବେଲପତ୍ରକୁ ବ୍ୟାଗରେ ଗଟେଇ ମନ୍ଦିର ବାହାରେ ହିଁ ଛିଡ଼ା ହୋଇ ରହେ। ମନ୍ଦିରକୁ ଯିବା ଆସିବା କରୁଥିବା ଲୋକମାନେ ତାକୁ ଦେଖନ୍ତି, କିନ୍ତୁ ନୀଳକଣ୍ଠର ଅବସ୍ଥା ଦେଖି କେହି ବି ତାଠାରୁ ଫୁଲମାଳ ଆଉ ବେଲପତ୍ର କିଣନ୍ତିନି। ତାପରେ ସେ ଭଗବାନ ଶିବଙ୍କୁ ମନେ ପକେଇ ଜୋର ଜୋରରେ କାନ୍ଦିବାକୁ ଲାଗେ।
ହେ ମହେଶ୍ୱର, ତୁମେ ତ ସବୁ କିଛି ଦେଖୁଛ। ରାତି ହବାକୁ ବସିଲାଣି, ସବୁ ଲୋକ ମନ୍ଦିରକୁ ଆସି ଚାଲି ବି ଗଲେଣି, କିନ୍ତୁ କେହି ବି ମୋ ଠାରୁ ଫୁଲମାଳ କି ବେଲପତ୍ର କିଣିଲେନି। ମୁଁ ଏବେ କ'ଣ ନେଇ ଘରକୁ ଯିବି? ପୂର୍ଣ୍ଣିମା ସକାଳ ପାଖରୁ ଭୋକ ଶୋଷରେ ଥିବ ଆଉ ମୋର ଅପେକ୍ଷା କରିଥିବ। ଆରେ ଭାଇ, ତୁମ ପାଖରେ କିଛି ଫୁଲମାଳ ଆଉ ବେଲପତ୍ର ଅଛି କି? ରାତି ବହୁତ ହେଇଗଲାଣି ତ ସାମ୍ନା ବାଲା ଦୋକାନ ବି ବନ୍ଦ ହେଇଯାଇଛି। ତୁମ ପାଖରେ ଯଦି ମିଳିଯିବ ତ। ହଁ ଭାଇ, ଅଛି ମୋ ପାଖରେ। ରୁହ ରୁହ, ମୁଁ ଗାଡ଼ିରୁ ଓହ୍ଲଉଛି।
ନୀଳକଣ୍ଠକୁ ଦେଖି ସେ ଲୋକ ଚମକି ପଡ଼େ।
ନୀଳକଣ୍ଠ, ତୁ? ଆରେ, ମତେ ଚିହ୍ନି ପାରିଲୁ? ମୁଁ ଆକାଶ। ଆରେ, ତୋ ସାଥିରେ ମୁଁ ବହୁତ କୀର୍ତ୍ତନ, ଅଷ୍ଟମ ପ୍ରହରୀରେ କାମ କରିଛି। ହଁ, ମୁଁ ଚିହ୍ନି ପାରିଲି ଆକାଶ। ଏବେ ତୋ ମାଙ୍କ ଦେହ କେମିତି ଅଛି? ସେ ପୁରାପୁରି ଠିକ ଅଛନ୍ତି। ସେଇ ସମୟରେ ଟଙ୍କାର ସାହାଯ୍ୟ କରି ତୁ ମୋ ମାକୁ ଗୋଟେ ନୂଆ ଜୀବନ ଦେଇଛୁ। କିନ୍ତୁ ଆଜି ତୋତେ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗ। ଜାଣିଛୁ ତୁ, ମୁଁ ଜବ୍ ପାଇଯାଇଛି। ଏବେ ଭଗବାନଙ୍କ କୃପାରୁ ମୋର ସେମିତି ଆଉ ଟଙ୍କାର କିଛି ଅଭାବ ନାହିଁ।
ନୀଳକଣ୍ଠ ଆଉ ଆକାଶ ଅନେକ ସମୟ ଯାଏଁ କଥା ହେଲେ।
ସାଙ୍ଗ, ସମୟ ଥିଲା ଯେତେବେଳେ ସମସ୍ତେ ମୋଠୁ ମୁହଁ ଫେରେଇ ନେଇଥିଲେ, କିନ୍ତୁ ତୁ ମୋର ସାହାଯ୍ୟ କରିଥିଲୁ। ଆଜି ମୋ ପାଳି, ତତେ ମୁଁ ନିଶ୍ଚୟ ଭଲ କରିଦେବି। ଏବେ ମୁଁ ଆସିଯାଇଛି ସାଙ୍ଗ।
ନୀଳକଣ୍ଠ ଆକାଶକୁ କୋଳେଇ ନିଏ ଆଉ ତା କାରରେ ଘରେ ଯାଇ ପହଞ୍ଚେ। ପୂର୍ଣ୍ଣିମା ବି ଆକାଶକୁ ଦେଖି ବହୁତ ଖୁସି ହୁଏ। ପ୍ରଭୁ ଶିବଶଙ୍କର ନୀଳକଣ୍ଠ ହାତରେ ନିସ୍ୱାର୍ଥପର ଭାବରେ କରେଇଥିବା ପୁଣ୍ୟର ଫଳ ତାକୁ ପୁଣି ଫେରେଇ ଦେଇଥିଲେ। ଆକାଶ ସାହାଯ୍ୟ କରିବାରୁ ନୀଳକଣ୍ଠର ଗୋଡ଼ ଠିକ୍ ହୋଇଗଲା। କିଛି ଦିନ ପରେ ପୂର୍ଣ୍ଣିମା ବି ଗୋଟେ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲା। ଆଉ ଧୀରେ ଧୀରେ ଭଗବାନ ଶିବଶଙ୍କରଙ୍କ କୃପାରୁ ନୀଳକଣ୍ଠ ଆଉ ପୂର୍ଣ୍ଣିମାର ସବୁ ଦୁଃଖ ଦୂର ହୋଇଗଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।